ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ଆଣ୍ଟି ଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ବିସ୍କୁଟର ରେସିପି। ଆଜି ବିସ୍କୁଟ ବନେଇବା ଆଉ ଅଟା କମଳାରେ ଆଜି ଆମେ ଘରେ ବିସ୍କୁଟ ବନେଇବା। ଏଥିରେ ଆମେ କିଛି କ୍ଷୀର ଜିନିଷ, କିଛି ଏମିତି ଏସେନ୍ସ ଦେବା ନାହିଁ, ମାତ୍ର ଦୁଇଟା ଜିନିଷ ନେଇକି ବିସ୍କୁଟଟା ବନେଇବା। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଆଜି ରେସିପି। ତ ପ୍ରଥମେ ଦେଖିପାରୁଥିବେ, କମଳା ଗୋଟେ ଆଗରୁ ମୁଁ ଛଡ଼େଇକି ରଖିଦେଇଛି। ଆପଣଙ୍କୁ ଦେଖାଇବା ପାଇଁକା ଏଠି ମୁଁ ଗୋଟେ କମଳା ରଖିଛି। ତ ଆପଣ ଦେଖିପାରୁଥିବେ, ତା ଚୋପାଟା କେମିତି ମୁଁ ଛଡ଼େଇକି କପ୍ ରଖିଦେଇଛି। କମଳାର ଯେଉଁ ଉପର ଭାଗଟା ଥାଏ, ସେଇଟାକୁ ମୁଁ ଗୋଟେ ଗେଟରେ ଘୋରିକି ରଖିଦେଇଛି। ତ ଦୁଇଟା କମଳାର ମୁଁ ଏଠି ଘୋରିକି ରଖିଦେଇଛି ତା'ର ଉପର ଭାଗଟାକୁ। ତ ଗୋଟେ କମଳାଟି ମୁଁ ଛଡ଼େଇ ଦେଇଥିଲି ଆଗରୁ, ଆଉ ଗୋଟେ ଏଠି ଛଡ଼େଇ ଦେଉଛି। ଛଡ଼େଇକି ତା ଭିତରୁ ଯେଉଁ ମଞ୍ଜି ଥାଏ, ମଞ୍ଜିଟାକୁ ଭଲ ଭାବରେ କାଢ଼ିଦେବା। ମଞ୍ଜି ସହିତ କମଳାର ଯେଉଁ ଚୋପା ହେରିକା, ମାନେ ସୂତା ଗୁଡ଼ାକ ଥାଏ, ତାକୁ ବି ଛଡ଼େଇ ଦେବେ ଭଲ ଭାବରେ। ତା ଭିତରୁ ମଞ୍ଜି ଗୁଡ଼ା ଛଡ଼େଇ ଦେବେ, କାହିଁକିନା ମଞ୍ଜିଟା ଗ୍ରାଇଣ୍ଡର କଲେ ପିତା ଲାଗିବ କମଳାରେ। ତ ଭଲ ଭାବରେ ତା ଚୋପା ଆଉ ତା'ର ଯେଉଁ ସୂତା ଭିତରୁ ବାହାରିଥାଏ, ସେଇଟା ଧଳା ଗୁଡ଼ାକ, ସେଇଗୁଡ଼ାକ ବି ବାହାର କରିଦେବା। ତ ସବୁଯାକ ଯେମିତି ମାନେ ମଞ୍ଜି ଆଉ ଚୋପା ଗୁଡ଼ା ଯେମିତି ଭଲ ଭାବରେ ବାହାରିଯିବ, ସବୁଯାକ ସେମିତି ବାହାର କରିଦେବା। ଏଗୁଡ଼ା ଗ୍ରାଇଣ୍ଡର କଲାବେଳେ ପିତା ଲାଗିବ, ତ ସେଥିପାଇଁ ଏଗୁଡ଼ା ଭଲ ଭାବରେ ତା ଭିତରୁ ବାହାର କରିଦେବା। ତ ଏବେ ଆକୁ ଗ୍ରାଇଣ୍ଡର କରିବା, ପାଣି ଦେବେ ନାହିଁ ଜମାରୁ। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ଆକୁ ଗ୍ରାଇଣ୍ଡର କରି ଆଣିଛି, ପାଣି ଜମା ଦେବେ ନାହିଁ। ତ ଏବେ ଆକୁ ଛାଣିଦେବା ଜୁସ୍ ଗୁଡ଼ାକ। ତ ଭଲ ଭାବରେ ଗୋଟେ ଛଣାରେ ଆକୁ ଭଲ ଭାବରେ ଛାଣିଦେବା, ପାଣି ଜମାରୁ ଦେବେ ନାହିଁ କମଳା ଯେତେବେଳେ ଗ୍ରାଇଣ୍ଡର କରିବେ। ତ ଏଇ ଦେଖିପାରୁଥିବେ, ସବୁଯାକ ଜୁସ୍କୁ ମୁଁ ଏମିତି କାଢ଼ି ଆଣିଛି, ଭଲ ଭାବରେ ଏଠି ଛାଣି ସାରିଛି। ତ ଏଇ ଗଦା ଗୁଡ଼ାକ ପକାଇଦେବା। ତ ଏବେ ଆକୁ ଗୋଟେ ଜାଗାରେ ଓଜାଡ଼ିଦେବା। ତ ଗୋଟେ ଜାଗା ଏଠି ନେଇଯାଇଛି। ଏଇଠି ଆପଣ ଗୋଟେ କପ୍ରେ ମାପିକି ଦେଖାଉଛି, ଦେଖିପାରୁଥିବେ, ଗୋଟେ ଚା କପ୍ରେ ଯଦି ମାପିବି, ଗୋଟେ କପ୍ ଏଠି ମୋର ହେଉଛି ଜୁସ୍। ତ ଦୁଇଟା କମଳାର ଗୋଟେ କପ୍ ଏଠି କମଳା ଜୁସ୍ ବାହାରିଛି। କମଳା ଜୁସ୍ ଦେଇସାରିଲା ପରେ ଏଠି କମଳା ଚୋପାର ଯେଉଁ ତା'ର ଉପର ଭାଗଟା ଆମେ ଛଡ଼େଇକି ନେଇଥିଲୁ, ମାନେ ଗ୍ରେଟ୍ କରିକି, ତାକୁ ଏଠି ଦେଇଦେଉଛି। ଏ ସବୁକୁ ଦେଇସାରିଲା ପରେ ଏଠି ମୁଁ ଚିନି ଦେଇଦେଉଛି। ତ ଚିନି ଆପଣ ଏଠି ଗୁଣ୍ଡ କରିକି ବି ନେଇପାରନ୍ତି, କିନ୍ତୁ ମୁଁ ଏଠି ଗୋଟା ଚିନି ନେଇଛି। ତ ଏଇଠି ଆପଣଙ୍କୁ କହି ରଖୁଛି, ଏଠି ମିଠା ଆପଣ ଯେତିକି ଖାଆନ୍ତି ସେତିକି ମିଠା ଦେବେ। ତ ଏଇଠି ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଚିନି ଲୁଣକୁ ଏଠି ଭଲ ଭାବରେ ଗୋଳେଇ ଦେବା। ତ ଚିନି ଗୋଟେ ଚା କପ୍ରେ ଯଦି ମାପିବି, ଫୁଲ୍ ପୁରା ନେଇନି, ମାନେ ତା'ର ଅଧେ ନେଇଛି। ତ ଏଇଠି ଗୋଟେ କପ୍ ଯେ ମୁଁ ଜୁସ୍ ନେଇଛି, କାହିଁକିନା କମଳାର ଜୁସ୍ଟା ଟିକେ ମିଠା ଥିଲା, ତ କମ୍ ଏଠି ଚିନି ମୁଁ ଟିକେ ନେଇଛି। ତ ଘିଅ ଏଠି ଦେଇଦେଉଛି, ଡେଲି ଯେଉଁ ବ୍ୟବହାର କରୁ ସେଇ ଚାମଚରେ ମାପିକି ଗୋଟେ ଚାମଚ ଏଠି ମୁଁ ଘିଅ ଦେଇଦେଇଛି। ଘିଅ ଜାଗାରେ ଆପଣ ବଟର କିମ୍ବା ଗୁଆ ଘିଅ ବି ଦେଇପାରନ୍ତି। ଏଠି ମୁଁ ଡାଲା ଘିଅ ନେଇଛି। ଘିଅ ଦେଇକି ଏଟାକୁ ଭଲ ଭାବରେ ଗୋଳେଇ ଦେବା। ତ କିମ୍ବା ଆପଣ ଯଦି ଚାହିଁବେ, ଆଗରୁ ହିଁ ଚିନି ଆଉ ଘିଅଟାକୁ ଭଲ ଭାବରେ ଗୋଳେଇକି ତାପରେ ଆପଣ କମଳା ଜୁସ୍ ଦେଇପାରନ୍ତି, କିନ୍ତୁ ମୁଁ ଏଠି କମଳା ଜୁସ୍ ସହିତ ହିଁ ଚିନିକି ଗୋଳେଇ ଦେଇଛି। ଚିନି ଏଠି ଭଲ ଭାବରେ ମିଶି ସାରିଲା ପରେ ଗୋଟେ କପ୍ ଏଠି ମୁଁ ଅଟା ଦେଇଦେଇଛି। ଆଉ ଗ୍ରାମରେ ଯଦି ମାପିବା, 250 ଗ୍ରାମ ଏଠି ଅଟା ଦେଇଛି। ତାପରେ ଏଠି ସୁଜି ଦେଇଦେଉଛି। ଯେଉଁ ଡେଲି ବ୍ୟବହାର କରୁ ସେଇ ଚାମଚରେ ମାପିକି 3 ବଡ଼ ଚାମଚ ସୁଜି ଦେଇଛି। ମାନେ ଯେଉଁ ଚାମଚରେ ମୁଁ ଏଠି ଗୋଳଉଛି, ସେଇ ଚାମଚରେ ମାପିକି 3 ଚାମଚ ସୁଜି ଦେଇଛି। ସରୁଦାନା ସୁଜି ନେଇଛି। ତାପରେ ଏଠି ଦେଖିପାରୁଥିବେ, କେତେ କମ୍ ଖାଇବା ସୋଡ଼ା ନେଇଛି। ଚିମୁଟିଆ ଖଣ୍ଡେ ଖାଇବା ସୋଡ଼ା ଏଠି ଦେଇଦେଇଛି। ଖାଇବା ସୋଡ଼ା ବହୁତ କମ୍ ଦେବେ। ଏ ସବୁକୁ ଏବେ ଚାମଚରେ ଗୋଳେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ଗୋଟେ do ଆକାରରେ ହେଇସାରିଲା ପରେ ଏବେ ହାତରେ ଆକୁ ଆଉ ଟିକେ ଚକଡ଼ି ଦେବା। ତ ହାଲକା ହାତରେ ଏଟାକୁ ଏବେ ଚକଡ଼ି ଦେବା। ତ ବିନା କଲର୍ରେ ଆପଣ ଦେଖିପାରୁଥିବେ, ଡୋରେ କେତେ ବଢ଼ିଆ କଲର୍ ହେଇଛି। ଏଥିରେ କିଛି ପକାଇବାର ନାହିଁ ବିସ୍କୁଟରେ, କମଳା ଜୁସ୍ରେ ହିଁ ଫ୍ଲେଭର୍ ହିଁ ରହିଛି ଏଥିରେ, ବହୁତ ବଢ଼ିଆ ଲାଗିବ। ଆମେ କମଳା ଜୁସ୍ ସହିତ କମଳାର ଯେଉଁ ଚୋପା ଉପର ଅଂଶଟା ପକାଇଛୁ, ସେଥିରେ ବି ବହୁତ ବଢ଼ିଆ ଫ୍ଲେଭର୍ ରହିବ। ଏଥିରେ କିଛି ଏସେନ୍ସ ବି ପକାଇବାକୁ ପଡ଼ିବନି ଆପଣଙ୍କୁ। ଏ ବିସ୍କୁଟ ଏତେ ବଢ଼ିଆ ଲାଗିବ ଖାଇବାକୁ। ତ ଏଇ ଦେଖନ୍ତୁ, ହାତରେ ଆଉ ଟିକେ ଏଇଟାକୁ ଭଲ ଭାବରେ ମୁଁ ଏଠି ଦଳି ଦେଉଛି। ତ ଆପଣଙ୍କୁ ଏଇଠି ଦେଖାଉଛି, ଦେଖିପାରୁଥିବେ ଭିତରେ କେତେ ଜାଲିଦାର ହେଇଛି। ବହୁତ ବଢ଼ିଆ ଭାବରେ ଡୋଟା ନରମ ବି ହେଇଛି ଆଉ ଭିତରେ ବହୁତ ବଢ଼ିଆ ଭାବେ ଜାଲିଦାର ହେଇଥିଲା। ତ ଏଇଠି ଆପଣ ଯଦି ଚାହିଁବେ କିଛି ଏସେନ୍ସ ବି ଦେଇପାରନ୍ତି, କିନ୍ତୁ ଏସେନ୍ସ କିଛି ଦେବାର ହିଁ ନାହିଁ, କାହିଁକିନା କମଳା ଜୁସ୍ରେ ହେଇଛି, ବହୁତ ବଢ଼ିଆ ଲାଗିବ ବିସ୍କୁଟଟା ଖାଇବାକୁ। ଏବେ ଆକୁ ମୁଁ ଘୋରେଇକି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆପଣ ଯଦି ଚାହିଁବେ ସଙ୍ଗେ ସଙ୍ଗେ ବି ଏଇଟାକୁ କରିପାରନ୍ତି। ତ ଏଇ ଦେଖନ୍ତୁ, 5 ମିନିଟ୍ ପାଇଁ ଘୋରେଇକି ଛାଡ଼ି ଦେଇଥିଲି ଆଉ ଡୋଟା ଆଉ ଟିକେ ଭଲ ଭାବରେ ଫୁଲି ଯାଇଛି। ଏବେ ହାତରେ ଆଉ ଟିକେ ଏଇଟାକୁ ଦଳିଦେବା ଭଲ ଭାବରେ। ତ ବିନା କଲର୍ରେ ହିଁ ବହୁତ ବଢ଼ିଆ କଲର୍ ଆସିଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ପାଖକୁ ନେଇକି ଦେଖାଉଛି, ଦେଖିପାରୁଥିବେ କେତେ ଜାଲିଦାର ପୁଣି ଥରେ ହେଇଯାଇଛି। କିଛି ସମୟ ପାଇଁ ରଖିଲା ପରେ ଆଉ ଟିକେ ବଢ଼ିଆ ଭାବେ ଡୋଟା ଫୁଲି ଯାଇଛି। ଏବେ ବିସ୍କୁଟ ସେପ୍ ଦେବା ପାଇଁ ଆପଣ ଯେକୌଣସି ସେପ୍ ଦେବାକୁ ଚାହିଁବେ ଦେଇପାରନ୍ତି। ଗୋଲ ସେପ୍ କିମ୍ବା ଆଉ କୌଣସି ନିଜ ପସନ୍ଦ ଯେକୌଣସି ବିସ୍କୁଟ ଚାହାନ୍ତି, ସେଇଭଳିଆ ସେପ୍ ଦେଇପାରନ୍ତି। ତ ଏବେ ମୁଁ ଏଇ ଚପିଂ ବୋର୍ଡ଼ ଉପରେ ସବୁଯାକ ଡୋକୁ ଏଠି କାଢ଼ି ଆଣିଛି। ଏଠି ଭଲ ଭାବରେ ଏଟାକୁ ଆଉ ଟିକେ ଦଳି ଦେଲା ପରେ ଏବେ ଆକୁ ଆମେ ବିସ୍କୁଟ ସେପ୍ ଦେବା, ଦେଖିପାରୁଥିବେ। ତ ଡୋକୁ ଭଲ ଭାବେ ଚକଟି ସାରିଲା ପରେ ଦେଖିପାରୁଥିବେ, ତାକୁ ଦୁଇ ଭାଗ କରିଦେଉଛି। ତ ଗୋଟେ ଭାଗ ରଖିଦେଉଛି, ଆଉ ଗୋଟେ ଭାଗରେ ଏବେ ଆମେ ବିସ୍କୁଟର କାଟିବା। ମାନେ ଏଇଟାକୁ ଭଲ ଭାବରେ ଏଠି ଦେଖିପାରୁଥିବେ, ଆଉ ଟିକେ ଗୋଲ କରିକି ୟାକୁ ହାତରେ ଏମିତି ବେଲା ପେଡ଼ି ଚାହିଁବେ ୟାକୁ ବେଲା କାଠିରେ ବେଲି ପାରନ୍ତି। ତ ଏଠି ମୁଁ ବେଲା କାଠି ନେଇଛି, ଟିକେ ତାକୁ ବେଲି ଦେଉଛି, ଦେଖିପାରୁଥିବେ। ତ ଆପଣ ଯଦି ଚାହିଁବେ ହାତରେ ବି ୟାକୁ ଏମିତି ଦବେଇ ଦବେଇ ଗୋଲ ସେପ୍ ଦେଇପାରନ୍ତି। ତ ଏଇଠି ମୁଁ ହାତରେ କରିଦେଉଛି, ଦେଖିପାରୁଥିବେ। ଆଉ ବେଲା ପେଡ଼ି କାଠିରେ କରୁନି, ଏବେ ହାତରେ ୟାକୁ ମୁଁ ଗୋଲ ସେପ୍ ଦେଇଦେଉଛି। ହାତରେ ଏଠି ଭଲ ଭାବରେ ଗୋଲ ସେପ୍ ଦେଇସାରିଲା ପରେ ଆପଣ ଛୋଟ ଗିନା, ଏମିତି ଛୋଟ ଗିନା ହେଉ କିମ୍ବା କପ୍ରେ କିମ୍ବା ବିସ୍କୁଟ କଟର ଯଦି ଆପଣଙ୍କ ପାଖରେ ଥିବ, ସେଥିରେ ବି କାଟି ପାରନ୍ତି। କିନ୍ତୁ ମୁଁ ଏଠି ଗୋଟେ ଗିନା ନେଇ, ଛୋଟ ଗିନାରେ ଦେଖିପାରୁଥିବେ, ସେଥିରେ କାଟି ଦେଉଛି। ଛୋଟ ଚାହାନ୍ତି ଯଦି ଛୋଟ ଗିନା ନେଇପାରନ୍ତି, କିମ୍ବା ବଡ଼ ଯଦି ଚାହାନ୍ତି ଟିକେ ଆଠୁ ଆଉ ଟିକେ ବଡ଼ ଗିନା ନେଇପାରନ୍ତି। ଯେଉଁ ସାଇଜ୍ ବିସ୍କୁଟ ଚାହାନ୍ତି, ସେଇ ସାଇଜ୍ ଏଠି ବିସ୍କୁଟ କାଟି ପାରନ୍ତି। ତ ଏଇ ଦେଖନ୍ତୁ, ଏଇ ଗିନାରେ ମୁଁ ସବୁ ଯାକ ଏଇଠି ବିସ୍କୁଟ ଗୁଡ଼ା କାଟି ସାରିଲା ପରେ ଏଠି ଦେଖନ୍ତୁ, ତା'ର ଇଏଟାକୁ ଉଠେଇ ଦେଉଛି। ତ ଏଇଟାକୁ ବେଶୀ ମୋଟା କିମ୍ବା ବେଶୀ ପତଳା ଏଇ ବିସ୍କୁଟ କରିବେ ନାହିଁ। ତ ଏମିତି ଏଇଟାକୁ ଭଲ ଭାବରେ ସାଇଜ୍ କରି ଉଠେଇ ଦେଇ ସାରିଲା ପରେ ଦେଖନ୍ତୁ, ଆଉ ଯାହା do ବଞ୍ଚିଲା ତାକୁ ଏଇଠି ସାଇଡ଼୍ କରିଦେବା। ଆଗ ଆଗ ଏଇଟାକୁ ଉଠେଇଦେବା, ଯେଉଁଟା ଆମେ ବିସ୍କୁଟ କାଟିଛୁ ସେଇଟାକୁ ଏଟାକୁ ଆଗ ଉଠେଇ ଦେଇକି ଏଇ ଡୋଟାକୁ ସାଇଡ଼୍ କରିବା, କାହିଁକିନା ଆଉ ଥରେ ସେଇଥିରେ ବିସ୍କୁଟ କାଟିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଗୋଲ ହେଇସାରିଛି। ତ ସେଥିରେ ବି ଆଉ ଥରେ ବିସ୍କୁଟ ସେଇଭଳି କାଟିଦେବା। ତ ହାତରେ ଏଇଗୁଡ଼ା କାଟି ସାରିଲା ପରେ ହାତରେ ଏମିତି ଭଲ ଭାବରେ ସାଇଜ୍ କରିଦେବେ। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ ଛୁରୀ ନେଇଛି। ଛୁରୀ ଚାମୁଚିରେ ଆପଣ ଯେମିତିଆ ଚାହିଁବେ, ଯଦି ଯେଉଁ ଭଳିଆ ଡିଜାଇନ୍ ଦେବାକୁ ଦେଇପାରନ୍ତି। ତ ଏମିତିଆ ଡିଜାଇନ୍ କେତେ ସୁନ୍ଦର ଦେଖିପାରୁଥିବେ। ତ ଏଇପରି କିଛି ବିସ୍କୁଟ ମୁଁ ଏଠି କରିକି ଆଗରୁ ରଖିଦେଇ ସାରିଛି। ତ ଏବେ ଆକୁ ଫ୍ରାଏ କରିବା ଚାଲନ୍ତୁ। ତ ଏଇ ଦେଖନ୍ତୁ, ଏଠି ମୁଁ ଗୋଟେ ତେଲ କରିକି ଏଠି ବସେଇ ଦେଇଛି। ତାତିଛି କି ନାହିଁ ଟିକେ ନାକୁ ପକେଇକି ଦେଖିବା। ତ ଏଇ ଦେଖିପାରୁଥିବେ, ତେଲ ଆମର ବହୁତ ବଢ଼ିଆ ଭାବେ ତାତି ସାରିଛି। ଏବେ ବିସ୍କୁଟ ଗୋଟେ କରି କରି ପକେଇବା। ତ ତେଲ ଏତିକି ହିଁ ତାତିବେ, ଯେମିତି ପକେଇଲା ପରେ ଟିକେ ନାକୁ ଉପରକୁ ଉଠି ଆସୁଥିବ, ସେତିକି ତେଲ ତାତିଲେ ହିଁ ବିସ୍କୁଟ ପକେଇବେ। ତ ଏଇ ଦେଖନ୍ତୁ, ଯଦି ପ୍ରଥମ ମୁଁ ଚାରି ଚାରିଟା ପକାଉଛି, କରେଇରେ ଯେତିକି ଜାଗା ହେବ ସେତିକି ପକେଇବେ। ଏବେ ଗ୍ୟାସ୍ ଫ୍ଲେମ୍ଟା ଟିକେ କମ୍ କରିକି ଆକୁ ଛାଡ଼ିଦେବା। ତ ଆପଣ ଦେଖିପାରୁଥିବେ ଉପରୁ କେମିତି ଉପରକୁ ଆଗା ଆପେ ଆପେ ଉଠି ଆସୁଛି। ତ ଆଗ ଚଟୁ ଫଟୁ କିଛି ମାରିବେନି ଏବେ, କାହିଁକି ନା ଏଇ ଟାଇମ୍ରେ ବିସ୍କୁଟ ବହୁତ ଇଏ ଥାଏ। ଯେତେବେଳେ ଉପରକୁ ଉଠି ଆସିବ, ତ ହାଲକା ହାତରେ ଏକୁ ଆମେ ଲୋଉଟେଇ ଦେବା। ବହୁତ ଧୀରେ ଧୀରେ ୟାକୁ ଲୋଉଟେଇବେ, କାହିଁକିନା ଭାଙ୍ଗିବାର ଚାନ୍ସ ଥାଏ ବହୁତ, କାହିଁକିନା ଏଇ ଟାଇମ୍ରେ ବିସ୍କୁଟ ବହୁତ ସଫ୍ଟ ଥାଏ, ବହୁତ ନରମ ଥାଏ। ସେଥିପାଇଁ ହାଲକା ହାତରେ ଏଟାକୁ ଲୋଉଟେଇବେ। ତ ଏବେ ୟାକୁ ଲୋଉଟେଇ କିଛି ସମୟ ପାଇଁ ଛାଡ଼ିଦେବା। ତ ଏଇ ଦେଖିପାରୁଥିବେ, କିଛି ସମୟ ପାଇଁ ପୁଣି ଥରେ ଲୋ ଫ୍ଲେମ୍ରେ ୟାକୁ ଛାଡ଼ି ଦେଇଥିଲି। ତ କେତେ ବଢ଼ିଆ କଲର୍ ବି ହେଇଛି, ଆପଣ ଦେଖିପାରୁଥିବେ। ଏବେ ଏପଟ ସେପଟ କରିକି ଆକୁ ଆଉ ଟିକେ ହେବାକୁ ଦେବା। ତ ଏଇ ଦେଖନ୍ତୁ, ବିସ୍କୁଟ କେତେ ସୁନ୍ଦର କଲର୍ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ତେଲ ଭଲ ଭାବରେ ଟିକେ ତାତିଗଲେ ହିଁ ଯାଇକି ବିସ୍କୁଟ ପକେଇବେ। ତ ଏଇ ଦେଖିପାରୁଥିବେ, କିଛି ସମୟ ଛାଡ଼ି ଦେଇଥିଲି ପୁଣି ଥରେ। ଆଉ ଏଠି ବିସ୍କୁଟ ଗୁଡ଼ା ବହୁତ ବଢ଼ିଆ ଭାବରେ ହେଇସାରିଛି ଆଉ ବହୁତ ସୁନ୍ଦର କଲର୍ ଆସିଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତ ଆକୁ ଯେତେବେଳେ ଆପଣ ପକାଇବେ, ଲୋ ଫ୍ଲେମ୍ରେ ଆକୁ ଛାଣିବେ, ଜମାରୁ ହାଇ ଫ୍ଲେମ୍ କରି ଛାଣିବେ ନାହିଁ। ପକାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ଲୋ କରିଦେବେ, ମାନେ ବେଶୀ କମ୍ କରିବେ ନାହିଁ କିମ୍ବା ବେଶୀ ହାଇ କରିବେ ନାହିଁ। ତ ଏଇପରି ଆଉ ଯେତିକି ବିସ୍କୁଟ ଗୁଡ଼ା ଅଛି ସବୁ ଯାକ ଏଇପରି ଛାଣିଦେବା। ଯଦି ଆପଣଙ୍କୁ ଲାଗୁଛି ବିସ୍କୁଟ ପକାଇଲା ପରେ ଫୁଲିକି ଯାଉଛି, ତାହେଲେ ଆପଣ ଗୋଟେ କାମ କରିବେ, ଛୁରୀରେ ଏମିତି ଉପରୁ ତା'ର କଣା କରିଦେବେ, ଏମିତି ଟିକେ ଟିକେ, ବେଶୀ ନୁହଁ, ଟିକେ ଟିକେ ଏମିତି କଣା କରିଦେବେ। ତା ଦ୍ୱାରା ଗୋଟେ ଡିଜାଇନ୍ ବି ହେଇଯିବ ଆଉ ବିସ୍କୁଟରେ ଟିକେ ଟିକେ କଣା ଦ୍ୱାରା ଆଉ ଫୁଲିବ ବି ନାହିଁ ବିସ୍କୁଟ ଗୁଡ଼ାକ। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଡିଜାଇନ୍ ବି ହେଇଗଲା ଆଉ ବିସ୍କୁଟ ଜମାରୁ ଫୁଲିବ ନାହିଁ। ଆଉ ଯଦି ଆପଣ ଅଧିକା ମୋଟା କିମ୍ବା ଅଧିକା ପତଳା କରିଦେବେ, ବିସ୍କୁଟ ଫାଟିଯାଏ। ଯଦି ବେଶୀ ପତଳା କରିଦେବେ, ତାହେଲେ ବିସ୍କୁଟଟା ଫାଟିଯିବ। ଆପଣ ଦେଖିପାରୁଥିବେ ଗୋଟେ ମୋର କେମିତି ଫାଟି ଯାଇଛି, କାହିଁକିନା ସେଇଟା ବେଶୀ ପତଳା ମୁଁ କରିଦେଇଥିଲି। ତ ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ବି କରିବେନି। ଯଦି ବେଶୀ ମୋଟା କରିବେ, ତାହେଲେ ଭିତରୁ କଞ୍ଚା ରହିଯାଇପାରେ, ଆଉ ଯଦି ପତଳା କରିଦେବେ ବେଶୀ, ତାହେଲେ ଫାଟି ବି ଯାଇପାରେ। ସବୁଯାକ ବିସ୍କୁଟ ଗୋଟେ ସାଇଜ୍ରେ କରିବେ ଆଉ ଠିକ୍ ଭାବରେ କରିବେ, ବେଶୀ ପତଳା କିମ୍ବା ବେଶୀ ମୋଟା ଜମାରୁ କରିବେ ନାହିଁ। ତ ଏଇ ଦେଖିପାରୁଥିବେ, କିଛି ବିସ୍କୁଟ ପୁଣି ଥରେ ଦେଇ ପକାଇ ଦେଇଛି ତେଲରେ। ତ ବହୁତ ବଢ଼ିଆ ଭାବରେ ଏଠି ହେଇସାରିଛି, ଆପଣ ଦେଖିପାରୁଥିବେ। ଏବେ ଆକୁ ବି ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ସବୁଯାକ ବିସ୍କୁଟ। ଆପଣଙ୍କୁ ଏଇଠି ଗୋଟେ ଆବାଜ କରିକି ଦେଖେଇବି ବିସ୍କୁଟ କେତେ ବଢ଼ିଆ ଖାସ୍ତା ହେଇଥିଲା। ତ ଆପଣ ଶୁଣିପାରୁଥିବେ ଆବାଜ କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ ବହୁତ ଖାସ୍ତା ହେଇଥିଲା ବିସ୍କୁଟ, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଏଇଟାକୁ ଛୋଟ ଛୁଆଙ୍କୁ ତ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏଇଟାକୁ ଭାଙ୍ଗିକି ଏଠି ଆପଣଙ୍କୁ ଗୋଟେ ଦେଖାଉଛି। ତ ଦେଖିପାରୁଥିବେ କେତେ ଖାସ୍ତା ଅଛି ଏ ବିସ୍କୁଟ। ହାତରେ ପକେଇ ଇଏ କଲେ ବି ଭାଙ୍ଗି ଯାଉଛି, ଆଉ ପାଟିରେ ପକଉ ପକଉ ହିଁ ମିଳିଯିବ, ଏତେ ଖାସ୍ତା ଥିଲା ବିସ୍କୁଟ। ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଆଉ କମଳା ଜୁସ୍ରେ ହେଇଛି, ଆହୁରି ବି ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଆମେ ଏଠି କିଛି ଏସେନ୍ସ ଦେଇନୁ, କିଛି ଗୁଜୁରାତି ଗୁଣ୍ଡ ବି ଦେଇନୁ। ଏଇ ବିସ୍କୁଟ ଫ୍ଲେଭର୍ ବହୁତ ଟେଷ୍ଟ ଲାଗିବ ଖାଇବାକୁ। କମଳା ଜୁସ୍ରେ ହେଇଛି, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଛୋଟ ଛୁଆ ଯଦି ଘରେ ଥିବେ ନା, ତାଙ୍କୁ ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ବଜାରରୁ ଆମେ ବିସ୍କୁଟ କିଣିକି ଆଣୁ, କିନ୍ତୁ ବହୁତ କେମିକାଲ ଜିନିଷ ସେଥିରେ ମିଶିଥାଏ। କିନ୍ତୁ ଘରେ ଆମେ ଅଟାରେ କରୁଛୁ, ବହୁତ ହେଲ୍ଦି ଜିନିଷଟା ଏଇଟା। ବହୁତ କମ୍ ଜିନିଷରେ ଆଉ କମ୍ ସମୟରେ ବିସ୍କୁଟଟା ହେଇଯାଏ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଆପଣ ଏଇ ବିସ୍କୁଟକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣ ଥରେ ଏଇ ବିସ୍କୁଟଟାକୁ ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।